Welcome to my channel Chemistry by ASB. ତ ଆ ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲୁ ନା ମୋଲ କନସେପ୍ଟର କିଛି ୟୁନିଟ୍ ପଢ଼ିଥିଲୁ ଆଉ ତାଙ୍କର କନଭର୍ସନ ପଢ଼ିଥିଲୁ। ତ ତାପରେ ମୁଁ ପାଞ୍ଚଟା କ୍ୱେଶ୍ଚେନ୍ ଦେଇଥିଲି। ପାଞ୍ଚଟା କ୍ୱେଶ୍ଚେନ୍ ବହୁତ ଜଣ ବହୁତ ଠିକ୍ ବି କରିଛନ୍ତି, ବହୁତ ଜଣ ଭୁଲ ବି କରିଛନ୍ତି। ଓକେ, ତ ଏବେ ସେ ପାଞ୍ଚଟା କ୍ୱେଶ୍ଚେନ୍ କରିବା। ଓକେ, ଯେଉଁମାନେ ଠିକ୍ ବି କରିଛ ସେମାନେ ବି ଦେଖିବ, କାହିଁକିନା ଅନ୍ୟ କିଛି ୱେରେ ହେଇପାରୁଥିବ କ୍ୱେଶ୍ଚେନ୍ ଆନ୍ସର। ଯେଉଁମାନେ ଭୁଲ ବି କରିଛ ସେମାନେ ତ ନିହାତି ଦେଖିବ। ଓକେ, ତ କ୍ୱେଶ୍ଚେନ୍ ଷ୍ଟାର୍ଟ କରିବା। ତ କ'ଣ ଦେଇଥିଲି ନା 100 ଡେସିମିଟର କ୍ୟୁବ୍, 100 ଡେସିମିଟର କ୍ୟୁବକୁ କନଭର୍ଟ କରିବାର ଥିଲା କ'ଣକୁ? ml କୁ କନଭର୍ଟ କରିବାର ଥିଲା। Okay, 100 decimeter cube equal to dash ml। ତ ମୁଁ କ'ଣ କହିଥିଲି? 1 ଡେସିମିଟର କ୍ୟୁବ୍ ଇକ୍ୱାଲ ଟୁ କ'ଣ କହିଥିଲି? 1 ଲିଟର କହିଥିଲି। ଓକେ, ଏଇଟା ଗୋଟେ ପୁରା ଇଜି ଜିନିଷ। 1 decimeter cube 1 litre। 1 litre ମାନେ କ'ଣ? 1000 ମିଲିଲିଟର। ତ କେତେ? 100 ଡେସିମିଟର କ୍ୟୁବ୍ ମାନେ କ'ଣ? 1000 100 ମଲ୍ଟିପ୍ଲାଏ କରିଦେବି, 100 ଡେସିମିଟର କ୍ୟୁବ୍ କେତେ ହେଲା? 10 to the power 5 ml। ଏଇଟା ଗୋଟେ ୱେଟା ହେଇପାରିବ। ମାନେ ଏଇଟା ବୁଝିପାରିନଥିବ ବୋଧେ। 1 ଡେସିମିଟର କି 1 ଲିଟର ସେଦିନ ବୁଝେଇଥିଲି, ବୁଝିଲ? ବହୁତ ଜଣ ଭୁଲ କରିଛ। ଦେଖ, 1 decimeter cube equal to 1 litre ମାନେ କ'ଣ ନା ଦେଖ, ଏମିତି ତାର ଲେନ୍ଥ ଏଇଟା ଥିବ ନା, ତ ଲେନ୍ଥ ରହିଲା, କରିଦଉଛି ରୁହ। ଏଇଟା ଗୋଟେ କଣ୍ଟେନର, ତାର ହାଇଟ୍ ହେଲା ଧର 1 ଡେସିମିଟର କ୍ୟୁବ୍, ଏ ହାଇଟଟା ହେଲା 1 ଡେସିମିଟର କ୍ୟୁବ୍। ତାର ଲେନ୍ଥ ମାନେ ଏଇ ଲେନ୍ଥଟା ହେଲା 1 ଡେସିମିଟର କ୍ୟୁବ୍। ତାର ଏଇ ଯୋଉ ବ୍ରେଡଥ ତାର ହେଲା 1 ଡେସିମିଟର କ୍ୟୁବ୍। ତ ଟୋଟାଲ ଯୋଉ ଏଇ କଣ୍ଟେନରଟା, ଏଇ ଯୋଉ କଣ୍ଟେନରରେ ତମେ ଯଦି ପାଣି ଢାଳିବ, ଏ କଣ୍ଟେନରରେ ଯେତିକି ୱାଟର ଧରିବ, ମାନେ ଯଦି ପାଣି ଢାଳିଲ ଆ ଭିତରେ ସେ ଯେତିକି ୱାଟର ଧରିବ ସେଇଟା ହେଲା 1 ଲିଟର। ତ ତାର ଲେନ୍ଥ ହେଲା 1 ଡେସିମିଟର କ୍ୟୁବ୍, ବ୍ରେଡଥ ହେଲା 1 ଡେସିମିଟର କ୍ୟୁବ୍ ଆଉ ହାଇଟ୍ 1 ଡେସିମିଟର କ୍ୟୁବ୍। ଯାହା ଯୋଉ କଣ୍ଟେନରରେ ହେଇଥିବ ସେଇଥିରେ ଯଦି ମୁଁ କୌଣସି ଅଏଲ ଢାଳିବି କି ଯାହା ବି ହଉ ଲିକ୍ୱିଡ ଜିନିଷ ଢାଳିବି, ସିଏ 1 ଲିଟର କଣ୍ଟେନ୍ କରିବ। ଏଇଟା ହେଲା ତା ଭଲ୍ୟୁମ୍। ତ 1 decimeter cube equal to 1 litre, ଏଇଟା ବୁଝେଇଥିଲି। ତ ଏମିତି ଏଇଟା ଗୋଟେ ଟ୍ରିକରେ ବାହାର କରିପାରିବ, ନହେଲେ ଆଉ କେମିତି ପୁରା ଲେନ୍ଥି ୱେରେ କେମିତି ବାହାର କରିବ ନା ଏମିତି ଦେଖ। ତାହେଲେ ଦେଇଛି କ'ଣ? 100 ଡେସିମିଟର କ୍ୟୁବ୍ ମୁଁ ଦେଇଛି। ତ ଡେସିମିଟର କ୍ୟୁବକୁ ମୁଁ ସେଣ୍ଟିମିଟର କ୍ୟୁବକୁ କେମିତି କନଭର୍ଟ କରିବି କୁହ? ତ 100 into 1 decimeter equal to କେତେ? 1 ମିଟର ମୁଁ କନଭର୍ଟ କରିପାରିବି। 1 meter equal to 10 decimeter, 1 meter equal to 100 centimeter। ତ କେତେ ତାହେଲେ ମୁଁ କ'ଣ କରିପାରିବି? 100 centimeter equal to 10 decimeter। ତ 1 ଡେସିମିଟର ଇକ୍ୱାଲ ଟୁ ଗଲା 10 ସେଣ୍ଟିମିଟର। ଏମିତି କରିପାରିବ ପୁରା। ଏଟା ହେଲା ଛୋଟ ପିଲାଙ୍କର ପ୍ରଣାଳୀ। ଆଉ ଆଠାରୁ ଆହୁରି ଆଉ ଇଜି ୱେରେ ବୁଝେଇ ହେବନି। 1 decimeter equal to 10 centimeter। ତ 1 ଡେସିମିଟର ଜାଗାରେ ମୁଁ 10 ସେଣ୍ଟିମିଟର ଲେଖିବି। ତାର 1 ଡେସିମିଟର କ୍ୟୁବ ଦେଇଛି, ତ 10 ସେଣ୍ଟିମିଟର କ୍ୟୁବ, ତ 100 ଆଉ 10 ସେଣ୍ଟିମିଟର କ୍ୟୁବ କେତେ? 10 ର କ୍ୟୁବ। ଏଟା 10 ଟୁ the power 2 ବି ଲେଖିପାରିବି। ତ ଏଡ ହେଲେ କେତେ ହେଲା? 10 ଟୁ the power 5 କ'ଣ ସେଣ୍ଟିମିଟର କ୍ୟୁବ। ଗୋଟେ centimeter cube equal to 1 ml, ତ 10 to the power 5 ml। ତ ଆର ଆନ୍ସର ପାଇଲ କେତେ? 10 to the power 5 ml। ବୁଝିପାରିଲ ନା ଆଉ କାହା ଡାଉଟ ରହିଲା? ଏମିତି ବି କାଢିପାରିବ। ଗୋଟେ decimeter cube equal to 1 litre, ତ 100 ଡେସିମିଟର କୁ ହେଲା 100 ଲିଟର, ତ 100 ଲିଟର କୁ ଗୋଟେ ଲିଟର ହେଲା 1000 ml, ତ ତାପରେ ମଲ୍ଟିପ୍ଲାଏ କରିଦେଲେ ହେଲା 10 to the power 5 ml। ଏଟା ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ କୁ ଆସିବା। ନେକ୍ସଟ କ୍ୱେଶ୍ଚନ କ'ଣ ଥିଲା? 10 liter equal to dash milliliter cube, millimeter cube. Okay, ତ 1 ଲିଟର ଇକ୍ୱାଲ ଟୁ କେତେ ସେଣ୍ଟି ମିଲିଲିଟର? ତ 1000 ମିଲିଲିଟର। ତ 1000 ମିଲିଲିଟର ରେ ମୁଁ କେତେ ସେଣ୍ଟିମିଟର କି ଲେଖିପାରିବି? 1 ml equal to 1 centimeter cube, ତ ସେଣ୍ଟିମିଟର କ୍ୟୁବ ଲେଖିଦେଲି। ତ 10 ଲିଟର କେତେ ହେଇଥିବ? ଆଉ ଗୋଟେ ଖାଲି 10 ଗୁଣି ଦେବି ତ ଚାରିଟା ଶୂନ ସେଣ୍ଟିମିଟର କ୍ୟୁବ। ଓକେ, ତ ଏବେ ଏଇ ସେଣ୍ଟିମିଟର କ୍ୟୁବକୁ ମିଲିମିଟର କ୍ୟୁବକୁ କନଭର୍ଟ କରିବା। ଓକେ, ତ ତାହେଲେ 1 ମିଟର ଇକ୍ୱାଲ ଟୁ କେତେ? 100 ସେଣ୍ଟିମିଟର।
1 ମିଟର ଇକ୍ୱାଲ ଟୁ କେତେ? 1000 ମିଲିମିଟର। ତ 100 ସେଣ୍ଟିମିଟର ଇକ୍ୱାଲ ଟୁ 1000 ମିଲିମିଟର। ତ କେତେ ହେଲା? 1 centimeter equal to 10 millimeter। ଆଉ କାହାର ଡାଉଟ୍ ରହିଲା? କାହାର ତ ଡାଉଟ୍ ରହିଥିବ, କାହିଁକିନା ଏତେ ଛୁଆଙ୍କ ଲେଭେଲକୁ ଯାଇକି ଆଉ କିଛି ତ ବୁଝେଇ ହବନି। ଓକେ, ତ କେତେ ହେଲା? 10 ମିଲିମିଟର। ତ ମୁଁ ଏଇଠି ଲେଖିଦେଲି 1000, 10,000, ତାପରେ 10 ମିଲିମିଟରର କ୍ୟୁବ୍। ତ କେତେ ଆସିବ? 10 to the power 4 କରିଦେଲି, ଏଟା 10 to the power 3 ମିଲିମିଟରର କ୍ୟୁବ୍। କେତେ ହେଲା? 10 to the power 7 ମିଲିମିଟରର cube. Answer ହେଇଗଲା। ଏଟା କେତେ ହେଲା? 10 to the power 7 ମିଲିମିଟରର cube. Okay, ତାପରେ ଆସିବା 700 cm of Hg। ଏଟା ମର୍କ୍ୟୁରି। ହଁ, cm of Hg question କରିଥିଲେ ଆମେ, ଦେଇଥିଲେ ତ ବହୁତ ଜଣ ଠିକ କରିଛନ୍ତି ଏଇଟା। ଦେଖିବା କ'ଣ ଏଟା। 760 cm of Hg of mercury equal କେତେ ଦେଇଛି? ଡ୍ୟାସ୍ ବାର ଆଉ କେତେ ପାସ୍କାଲ, ଏଇ ଦିଟାର ବାହାର କରିବାର ଅଛି ଆମକୁ। ଓକେ, ତ ମୁଁ କ'ଣ କହିଥିଲି? 1 ATM ଯଦି ମୁଁ ପ୍ରେସର ଦେବି, ତାହେଲେ କ'ଣ ହବ ନା ପାରଦ ଯୋଉ ମର୍କ୍ୟୁରୀର ଲେଭେଲଟା କେତେ? 760 ମିଲିମିଟର ଉଠିବ। ତ 76 ସେଣ୍ଟିମିଟର କ'ଣ ହବ? ଉଠିବ। 760 ମିଲି ଇକ୍ୱାଲ ଟୁ 76 ସେଣ୍ଟିମିଟର। ତ ତୋର 76 ସେଣ୍ଟିମିଟର ହେଲା କେତେ? 1 ATM। ତ 760 କେତେ ହବ? 760 ସେଣ୍ଟିମିଟର Hg କେତେ ହବ? ମର୍କ୍ୟୁରୀ ଯେଟା କେତେ ହବ? 10 ATM। Okay, ତ 1 ପାସ୍କାଲ କେତେ ରେ ନା 1 ATM equal to କେତେ ପାସ୍କାଲ କହିଥିଲି? କେତେ ପାସ୍କାଲ କହିଥିଲି? ସବୁ ପୁଡ଼ି ଖାଇଯାଇଥିବ। 1.013 ମନେ ଅଛି ତ ସମସ୍ତେ? ଏଇଟା ମନେ ରଖ, କାହିଁକିନା ଏଇ ଜିନିଷ ବହୁତ ବହୁତ ଜାଗାରେ ଆପ୍ଲାଏ ହବ, ବୁଝିପାରିଲ ତ? ଡାଉଟ ଯେମିତି ରହିବନି। 1.013 କ'ଣ କହିଥିଲି? ଏଟା 0 ନ ଦେଖାଯାଉଛି, ଟି ଟା 1 ନ ଦେଖାଯାଉଛି, ଏମ୍ ଟା ଉଲ୍ଟେଇ ଦେଲେ 3। ତ 10 to the power 5 କ'ଣ ପାସ୍କାଲ। ତ କେତେ ଦେଇଛି? 10 ATM ଦେଇଛି। ତ 10 ATM ହେଲେ କେତେ ହବ? 10.13 into 10 to the power 5 pascal। Okay, ତାପରେ ଯଦି ତାକୁ ବାର କରିବ, ବାରରେ ମାଗିଛି ନା, ବାର କଲେ କ'ଣ? 1 bar equal to 10 to the power 5 pascal। Okay, ତ ଏଠି 10 to the power 5 କ'ଣ ଜାଗାରେ ମୁଁ ଏତିକି ଜାଗାରେ କ'ଣ 1 ବାର ପକେଇଦେବି, ତ 10.13 bar answer ହେଇଗଲା। ଆଉ କାହା ଡାଉଟ ରହିଲା? ଆନ୍ସର ହେଇଗଲା। ମାନେ କ'ଣ ଏଇଠି ଜାଣିବାର ଥିଲା ଯେ ATM କୁ କନଭର୍ଟ କରିଦେଲେ ଯଦି ଏଇଟାକୁ ATM ରୁ ମୁଁ ବାର ଆଉ ପାସ୍କାଲ କୁ ଇଜିଲି କନଭର୍ଟ କରିଦେବି। ତ ATM କୁ କନଭର୍ଟ କରିଦେଲି, 76 ସେଣ୍ଟିମିଟର ଅଫ Hg ହେଲା 1 ATM। ତ ଯଦି 760 ହବ କ'ଣ 10 ATM ହବ। ତ 1 ATM ର ଏତିକି ହେଲା ପାସ୍କାଲ, ତ 10 ATM ର କେତେ ପାସ୍କାଲ ହବ? 1 bar equal to 10 to the power 5 pascal। ତ ତାହେଲେ କେତେ ହବ? ଏତିକି ବାରରେ ମୁଁ ଖାଲି କ'ଣ ଲେଖିବି? ଏତିକି ପାସ୍କାଲରେ ଖାଲି 10 to the power 5 ଜାଗାରେ ମୁଁ ବାର ପୁଟ୍ କରିଦେଲେ ତାହେଲେ ଆନ୍ସର ଆସିଗଲା। ବୁଝିପାରିଲ ଏଟା? ତ ଏଟା କେତେ ବାର ହେଲା? 10.13 ବାର ହେଲା ଆଉ ପାସ୍କାଲ ହେଲା 10.13 into 10 to the power 15, ନାଇଁ, 10 to the power 5, sorry, 15 କହିଲି, 10 to the power 5 answer ହେଇଗଲା। ତାପରେ ନେକ୍ସଟ କ'ଣ? ନେକ୍ସଟ ଯିବା 10 nanometer, 10 newton per meter square equal କେତେ ବାର ଆଉ କେତେ ATM। Okay, କ'ଣ ନା 10 newton per meter square equal to କେତେ ବାର और କେତେ ATM। ତ 1 newton per meter square କ'ଣ କହିଥିଲି? ନ୍ୟୁଟନ ପର ମିଟର ସ୍କୋୟାର କେତେ କହିଥିଲି? 1 pascal। Okay, 1 newton per meter square। ସେ ଯୋଉ ଯଦି ଜାଣିନ ଏ ଜିନିଷ, ପୂର୍ବ ଭିଡିଓକୁ ଯାଇକି ବହୁତ ଭଲ ଭାବରେ ଦେଖ ଆଉ ଥରେ, ବୁଝିପାରିଲ ତ? ସେ ଭିଡିଓ ପୁରା ଭଲସେ ମୂଳରୁ ଲାଷ୍ଟ ଯାଏଁ ଦେଖୁନ ତ, ମଝିରୁ ସ୍କିପ୍ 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 କରିକି ପଳଉଛ। ତାପରେ କ'ଣ ନା ଯେତେବେଳେ କ୍ୱେଶ୍ଚନ କଲା ବେଳକୁ କ୍ୱେଶ୍ଚନ ହଉନି। ତ ଭିଡିଓକୁ ଭଲସେ ମୂଳରୁ ଲାଷ୍ଟ ଯାଏଁ ଦେଖ, ତାର ସର୍ଟ ନୋଟ୍ସ ବନାଅ, ତାପରେ କ୍ୱେଶ୍ଚନ କରିବାକୁ ଆସ। ଡାଇରେକ୍ଟ ତୁମେ ଭିଡିଓ ନ ଦେଖି ଡାଇରେକ୍ଟ କ୍ୱେଶ୍ଚନ କଲେ କରିପାରିବନି। ଓକେ, ତାହେଲେ 1 newton per meter square ହେଲା 1 ପାସ୍କାଲ କହିଥିଲି। ତାହେଲେ ଏଟା ବାର ଆଉ ATM ରେ କନଭର୍ଟ କରିବାର ଅଛି। ତ କେତେ ହେଲା ନା କେତେ କହିଥିଲି? 1.013 into 10 to the power 5 pascal ହେଲା କେତେ? 1 ATM। ଏଠି କଣ ATM ରେ ଆଉ ବାରକୁ କନଭର୍ଟ କରିବାର ଅଛି, 1 ATM। Okay, ତାହେଲେ କେତେ ହବ? ତାହେଲେ 1 ପାସ୍କାଲ ହେଲେ କେତେ ହବ? 1 by 1.013 into 10 to the power 5 pascal। ତାହେଲେ ଏଠି କେତେ ଦେଇଛି? 10 newton per meter square ମାନେ କେତେ? 10 ପାସ୍କାଲ ହେଇଥିବ। ଏଠି 10 newton per meter square equal to କେତେ? 10 ପାସ୍କାଲ। ତ ଏଠି 10 ପାସ୍କାଲ ହେଲେ କଣ ହବ? ଏଠି ଖାଲି 10 ଇଏ କରିଦେବି, 10 by 1.013 into 10 to the power 5। ଏଟା ଯଦି 10 ଟା କାଟିଦେଲି, ତାହେଲେ କଣ? 1 by 1.013 into 10 to the power minus 4। କଣ 10 to the power minus 4 କଣ ATM। ଏତିକି 1.013 into 10 to the minus 5, 10 to the 5 ହେଲା ପାସ୍କାଲ ହେଲା 1 ATM। ତ 1 ପାସ୍କାଲ କଣ? 1 by 0 1.013 into 10 to the 5 pascal। ତ 10 ପାସ୍କାଲ କେତେ ହବ? ଏତିକି ATM। ଜାଣିପାରିଲ? ତାପରେ ଏବେ ଦେଖିବା ATM କୁ ଆଉ କଣ ଦେଇଛି। ଏଟା କଣ ବାରରେ ମାଗିଛି। ଓକେ, ତ ଏଟା ଲିଭେଇ ଦଉଛି, ଲେଖି ସାରିଲ ସବୁ। ତ ଏଟା କୋଉଥିରେ ମାଗିଛି? ବାରରେ ମାଗିଛି। ତ 10 to the power 5, 10 to the power 5 pascal equal to 1 bar କହିଥିଲି। Pascal equal to 1 bar, 10 to the power 5 pascal equal to 1 bar କହିଥିଲି। ତ ଏଟା କଣ ଦେଇଛି? କେତେ କେତେ ପାସ୍କାଲ ଦେଇଛି? 1 newton per meter square ହେଲା 1 ପାସ୍କାଲ। ତ କେତେ ପାସ୍କାଲ ଦେଇଛି? 10 ପାସ୍କାଲ। ତ 1 ପାସ୍କାଲ ଏଠି କେତେ ହବ? 1 by 10 to the power 5 bar। ତ 10 ପାସ୍କାଲ ହେଲେ କେତେ ହବ? 10 by 10 to the power 5 bar equal to 10 to the power minus 4 bar। ବୁଝିପାରିଲ ନା ଆଉ କାହା ଡାଉଟ ରହିଲା? 10 to the power 5 pascal ହେଲା 1 bar। ତ 1 ପାସ୍କାଲ କେତେ? 1 by 10 to the power 5 bar। 10 pascal କେତେ? 10 by 10 to 5 equal to 10 to the power minus 4 bar। ତ ଏଠି ଗୋଟେ କଣ 10 to the power 1 ତ କଟିଗଲା ବେଳକୁ ଉପରକୁ ଯେତେବେଳେ ଗଲା 10 to the minus 4 bar ହେଇଗଲା। ଓକେ, ତ ଏଟା ବାହାରିଗଲା। ବାରରେ କେତେ ବାହାରିଲା? 10 to the power minus 4 bar। ଏଟା ATM ରେ ବାହାରିଲା 1 by 1.013 into 10 to the power 4। ଏତିକି ବାହାରିଲା ଏଟା। ତାପରେ ଦେଖିବା ଏଇନା ଟେମ୍ପରେଚର କନଭର୍ସନ। କଣ ଟେମ୍ପରେଚର କନଭର୍ସନ? ଯୋଉ ଏଇଟା ପାଖାପାଖି ସମସ୍ତେ ଠିକ କରିଛନ୍ତି, କାହାରି ଭୁଲ ନାହିଁ। ତଥାପି କରିଦେବା ଏଟା, ଆଉ କାହାର ଯଦି ଟିକେ ଡାଉଟ ଥିବ। କଣ ଥିଲା ଏଟା? 50 degree Celsius to degree Fahrenheit, 50 degree Celsius to degree Fahrenheit। ମୁଁ କଣ କହିଥିଲି? Degree F equal to 9 by 5 degree C plus 32। ତ ଧର ମୁଁ କେତେ ନେବି? 50 degree Celsius, 9 by 5 into 50 plus 32 କରିବ, 10 ହେଇଗଲା 32। ତ 10 ହେଇଗଲେ କେତେ ହବ? 90 ପ୍ଲସ୍ 32 କେତେ ହବ? 122। ବୁଝିପାରିଲ? ଏତିକି ବାହାରିଲା ସମସ୍ତଙ୍କର ଡିଗ୍ରୀ ଫାରେନହାଇଟ ଏତିକି। ତାପରେ କେଲଭିନ କୁ କନଭର୍ଟ କରାହବ। କେଲଭିନ କୁ କନଭର୍ଟ କଲେ କଣ କହିଥିଲି? 273 ପ୍ଲସ୍ ଡିଗ୍ରୀ ସେଲସିୟସ କରିଦବ କେଲଭିନ କୁ। ତ 50 ଡିଗ୍ରୀ ସେଲସିୟସ ଅଛି ମାନେ କଣ? 273 ପ୍ଲସ୍ 50 କେତେ ହବ କୁହ? କେତେ? 323। ଓକେ, 323 ତ ଠିକ କରିଛି ତ? କେତେ କେତେ ହେଲା? 27 ଆଉ 23 50। ଠିକ ଅଛି, 323, 323 କେଲଭିନ। ଓକେ, ତ ଆ ଭିତରେ ସବୁ କନଭର୍ସନ ଖତମ। ସମସ୍ତଙ୍କର ଡାଉଟ କ୍ଲିୟର ହେଲା। ତଥାପି ବି ଯଦି ଡାଉଟ ହଉଛି, ତାହେଲେ କମେଣ୍ଟ କରିବ। ଗ୍ରୁପ ସେଇଠି କମେଣ୍ଟରେ, ଡେସ୍କ୍ରିପସନରେ ଫେସବୁକ୍ ଗ୍ରୁପର ଲିଙ୍କ ଅଛି, ସେଇଠିକି ପଳେଇବ, ସେଇଠି ବୁଝେଇଦେବି। ଓକେ, ଏବେ ଆସିବା କଣ ମେନ୍ ପାର୍ଟ। ଆମେ ଥିଲେ କଣ ମୋଲ କନସେପ୍ଟର କଣ ଥିଲେ? ପାର୍ଟ 1 ଯାଇଥିଲା, ମୋଲ କନସେପ୍ଟର ୟୁନିଟ କନଭର୍ସନ ଜାଣିଥିଲେ। ଏବେ ମୋଲ କନସେପ୍ଟ କେତେ କ୍ୱାଣ୍ଟିଟି, ମୋଲଟା କେତେ କ୍ୱାଣ୍ଟିଟି ସେଇଟା ଜାଣିବା। ମୋଲକୁ ଆମେ କଣ, ମୁଁ କଣ କହିଥିଲି? ମୋଲକୁ ଆମେ ତିନି ପାର୍ଟରେ ପଢିବା। କଣ? ଫାର୍ଷ୍ଟ ହେଲା କ୍ୱାଣ୍ଟିଟି, ତାପରେ ଗୋଟେ ମୋଲ କେତେ ମାସ୍ କଣ୍ଟେନ କରେ, ତାପରେ ଆଉ କଣ ପଢିବା? କେତେ ଭଲ୍ୟୁମ କଣ୍ଟେନ କରେ। ତ ଆଜି କଣ ପଢିବା ନା କ୍ୱାଣ୍ଟିଟି। ଗୋଟେ ମୋଲ କେତେ କ୍ୱାଣ୍ଟିଟି କନସେପ୍ଟ କରେ, ଏଇଟାକୁ ଗୋଟେ ଏକ୍ଜାମ୍ପଲ ସହିତ ବୁଝିବା। ଓକେ, ତ ଯେତେବେଳେ ତୁମେ ମାର୍କେଟ ଯାଉଛ, ଓକେ, ତ ଗୋଟେ ଡର୍ଜନ କଦଳୀ ମାଗିଲେ କେତେ? 12ଟା କଦଳୀ ସେ ଦଉଛି। ତ ୱାନ୍ ଡର୍ଜନ କେତେ?
12ଟା କଦଳୀ, 12ଟା। ଓକେ, 12ଟା। ସେମିତି ଧର ତମେ 24ଟା କଦଳୀ ମାଗିଲ, ହେଲା, ତୁମେ 24ଟା କଦଳୀ ମାଗିଲ, ତ ସେ କେତେ କେତେ ଡର୍ଜନ ଦବ ତୁମକୁ? କେମିତି ଜାଣିବ ଯେ 24ଟା କଦଳୀ ଇକ୍ୱାଲ କେତେ ଡର୍ଜନ? ତ କଣ କରୁଛ? 24 ବାଇ 12 କରୁଛ, ତ ଜାଣୁଛ ଯେ କେତେ ଡର୍ଜନ? 2 ଡର୍ଜନ ହେଲା। ଓକେ, ତ 24 ବାଇ 12 କରୁଛ ମାନେ କଣ? 24ଟା ହେଲା ଟୋଟାଲ କ୍ୱାଣ୍ଟିଟି, 12ଟା ହେଲା ରେଫରେନ୍ସ, ମାନେ 12ଟା ହେଲା ତାର ୟୁନିଟ କ୍ୱାଣ୍ଟିଟି, ମାନେ 12ଟାକୁ ହିଁ ଆମେ ଡର୍ଜନ କହୁଛେ। ତ ଡିଭାଇଡ କଲା ବେଳକୁ 2 ଡର୍ଜନ ହେଲା। ସେମିତି 1 ମୋଲ କେତେ କହନ୍ତି? 1 ମୋଲ କେତେ କୁହାଯାଏ ନା 6.022 into 10 to the power 23 number of ଯାହା ବି, ନମ୍ବର ଅଫ ଯାହା ବି ନବ। କାହିଁକି ଏଟା କାହା ପାଖରେ ୟୁଜ୍ ହୁଏ ସ୍ପେସିଆଲି? ଏଟା କ'ଣ ମାଇକ୍ରୋସ୍କୋପିକ ପାର୍ଟିକଲ, ଯୋଉଟା ଆଖିକି ଦେଖାଯାଏନି। ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଏଗୁଡ଼ା ମୋଲ। ଏଟା ସିନା କଦଳୀଟା କ'ଣ ଦେଖା ହଉଛି ବୋଲି ତୁମକୁ 12ଟା ଗଣି ଦଉଛ। ଯେତେବେଳେ ଗୋଟେ ମଲିକୁଲ ମାନେ ଗୋଟେ ଏଟମ ତ ଦେଖିପାରୁଛ କି ତୁମେ? ସେ ଦେଖିପାରୁନ। ଏଇଠି ଅକ୍ସିଜେନର ଏଟମ ଅଛି, ଇଏ ଅକ୍ସିଜେନ ମଲିକୁଲ ଅଛି, ଏମିତି ସବୁ ମଲିକୁଲ ଏଟମ ସବୁ ବାୟୁମଣ୍ଡଳରେ ବୁଲୁଛନ୍ତି, ତୁମେ ଦେଖିପାରୁଛ କି? ଦେଖିପାରୁନ। ସେମିତି ଏତିକି ଆମାଉଣ୍ଟ ଅଫ କ୍ୱାଣ୍ଟିଟିକୁ କ'ଣ କଲେ ନା 1 ମୋଲ ବୋଲି ନେଲେ। ଓକେ, ତ ଏଇଟାକୁ ଆଉ କ'ଣ କହନ୍ତି? ଆଭୋଗାଡ୍ରୋସ ନମ୍ବର। କ'ଣ? ଆଭୋଗାଡ୍ରୋସ ନମ୍ବର। ତାକୁ କ'ଣ କହନ୍ତି? ଆଭୋଗାଡ୍ରୋସ ନମ୍ବରକୁ Na ବି ଲେଖନ୍ତି। ଓକେ, ଧର ମୁଁ ଏଇଠି କହିବି 3.011 into 10 to the power 22 number of substance ଗୋଟେ ଅଛି, ତ ଏଇଟା କେତେ ମୋଲ ହବ ଆମେ କେମିତି ଜାଣିବା? କେମିତି ଜାଣିବା କୁହ? ଏଠି କେନ କରୁଥିଲେ ଯେମିତି ଟୋଟାଲ କ୍ୱାଣ୍ଟିଟି କେତେ ଦେଇଥିଲା? ଧର 24ଟା କଦଳୀ ମୁଁ ଇଏ କରିଥିଲି, ତ ଟୋଟାଲ କ୍ୱାଣ୍ଟିଟି ଯେତିକି ଥିଲା ଡିଭାଇଡେଡ ବାଇ ତା ରେଫରେନ୍ସ କ୍ୱାଣ୍ଟିଟି। ତ ଏଠି ଟୋଟାଲ କ୍ୱାଣ୍ଟିଟି ତାହେଲେ କେତେ? ଏତିକି, 3.011 into 10 to the power 22। Okay, 3.011 into 10 to the power 22, 10 to the power 22। ତ ତାକୁ କହୁଛେ ରେଫରେନ୍ସ କ୍ୱାଣ୍ଟିଟି ଡିଭାଇଡ କରି, ରେଫରେନ୍ସ କେତେ? ସୋଡିୟମ Na, ତାହେଲେ ଆଭୋଗାଡ୍ରୋସ ନମ୍ବର Na। ତ Na କୁ ଆଭୋଗାଡ୍ରୋସ ନମ୍ବର ଯଦି ମୁଁ ଡିଭାଇଡ କଲି, ତ ଟୋଟାଲ ଯେତେ ନମ୍ବର ମୋଲ ପାଇଗଲି। ତ କେତେ ଡିଭାଇଡ କରିବି ଯଦି କେତେ ହବ? 6.022 into 10 to the power 23 କଲା ବେଳକୁ କେତେ ହଉଛି? ଏଠି କାଟିଲା ବେଳକୁ 10 to the power minus 1 ରହୁଛି ଏଟା। ତ ଏଟା କେତେ ହଉଛି? 2। ତ କେତେ ହେଲା? 1 by 2 into 10, 10 to the power minus 1। ତ କେତେ ହବ ଏଟା? 22, ଏଟା ହେଲା 10 to the power minus 1, ଏଟା 10 to the power 1 ହେଲା ବେଳକୁ କଣ ହଉଛି? 1 by 2 ହେଲା 0.5 into 10 to the power minus 1। 1 by 2 divide ହେଲା 0.5 ନା into 10 to the power minus 1 ହେଲା। ବୁଝିପାରିଲ? 1 ଟା ଯଦି ଉପରକୁ ପଳେଇଲା ତାହେଲେ ମାଇନସ୍ 1 ହେଇଯିବ, 22 23। ଓକେ, ତ ଏତିକି ବାହାରିଲା କଣ? 0.05 mole, 0.05 mole ଏମିତି ବାହାରିବ। ତ ଏଇଟା ଗୋଟେ, ଏଇଠୁ ଆମେ କଣ ଫର୍ମୁଲା ତାହେଲେ ପାଇଲୁ କୁହ ତ ଗୋଟେ? ଏଇଠୁ ଆମେ ଫର୍ମୁଲା ପାଇଲୁ ଯେ ଯେତେବେଳେ ନମ୍ବର ଅଫ ମୋଲ୍ସ ମାଗିଥିବ, ନମ୍ବର ଅଫ ମୋଲ୍ସ କେତେ କଣ ନା ଟୋଟାଲ କ୍ୱାଣ୍ଟିଟିକୁ ଧର କ୍ୟୁ ନେଲି, total quantity divided by Avogadro's number, ଏଇଟା ହେଲେ ନମ୍ବର ଅଫ ମୋଲ୍ସ ଆମେ ପାଇଯିବୁ। ସେମିତି ଧର ଯଦି ମାଗିଥିବ ମାନେ ଟୋଟାଲ କ୍ୱାଣ୍ଟିଟି କେତେ ଅଛି, ନମ୍ବର ଅଫ ମୋଲ୍ସ ଦେଇଦେଲା, ଟୋଟାଲ କ୍ୱାଣ୍ଟିଟି କେମିତି ଅଛି, କେମିତି କରିବି? ତାହେଲେ Q equal number of moles କୁ ଆମେ ସ୍ମଲ n ବି ଲେଖିବା। ଓକେ, ତ ସ୍ମଲ n into Na ଏମିତି ଲେଖିଲେ ମୁଁ ଟୋଟାଲ କ୍ୱାଣ୍ଟିଟି ପାଇଯିବି। ଓକେ, ଏମିତି ପାଇଯିବି ମୁଁ, କାହିଁକି ନା ଦେଖ ଟୋଟାଲ କ୍ୱାଣ୍ଟିଟି କେମିତି ପାଇବି? ଏଇଟା ଏଠି ମଲ୍ଟିପ୍ଲାଏ କରିଦେଲେ number of moles into Na, Avogadro's ନମ୍ବରକୁ ମଲ୍ଟିପ୍ଲାଏ କରିଦେଲେ ଟୋଟାଲ କ୍ୱାଣ୍ଟିଟି ପାଇଯିବି। ଏଇଟା ଗୋଟେ ଏକ୍ସାମ୍ପଲ ନେଇକି ତାପରେ କରିବା। ଓକେ, ତ ଗୋଟେ ଏକ୍ସାମ୍ପଲ ନବା। କଣ ଏକ୍ସାମ୍ପଲ କଣ ନବା? ଧର କ୍ୟାଲସିୟମର କ୍ୱାଣ୍ଟିଟି କେତେ ଦେଇଛି? ଧର କ୍ୟାଲସିୟମ ମେଟାଲର ତାର କ୍ୱାଣ୍ଟିଟି ଦେଇଛି ସିଏ 6.0, calcium metal 6.022 into 10 to the power 20 ଟା ମଲିକୁଲ୍ସ ଅଛି। ଓକେ, ତ ପଚାରିଛି ଯେ ଏଠି କେତେ ମୋଲ୍ସ ଅଛି, କେତେ moles, number of moles of calcium metal।
Number of moles of calcium ଏଟା କାଢିଦବ ଆରାମସେ। ତୁମେ କେମିତି କାଢିବ ନା କଣ କହିଥିଲି formula? N equal to total number 6.022 into 10 to the power 20 divided by କଣ? ରେଫରେନ୍ସ ନମ୍ବର ମାନେ ଆଭୋଗାଡ୍ରୋସ ନମ୍ବର, ଆଭୋଗାଡ୍ରୋସ ନମ୍ବର Na। ତ Na କେତେ? 6.022 into 10 to the power 23। Divide କରିଦେଲେ କେତେ ହେବ? ଏଟା 1 1 ହେଇଗଲା, 10 to the power 3 ରହିଲା ତଳେ, ତ 10 to the power minus 3 mole answer ଆସିଲା। ଯଦି ଏଇଟା ପଚାରିଥାନ୍ତା ଯେ ଏତିକି ମୋଲ ଦେଇଛି, କେତେ କ୍ୟାଲସିୟମ ବାହାରିବ, ଏଟା ତ ଜାଣିଯିବ। ତ ଏଇଟା ତ ଇଜି କରିଦେଲେ, ତାପରେ ଟିକେ ହାର୍ଡ ଆଡକୁ ଯିବା, କ୍ୱେଶ୍ଚନ ଟିକେ କଷ୍ଟ କ୍ୱେଶ୍ଚନ କରିବା। ଓକେ, ତ କଷ୍ଟ କ୍ୱେଶ୍ଚନ କଣ ଦେଲା? ଧର ଦେଇଛି 2 moles, 2 moles of Ca2 plus, okay? 2 moles of Ca2 plus is given, okay? ତାହେଲେ ଦେଇଛି find out, first option ରେ ଏଇଠି ଲେଖି ଦଉଛି number of Ca2 plus ion, second point number of protons, total number 2 mole କେତିକି ପ୍ରୋଟନ ଅଛି, third number of electrons, fourth number of neutrons, ତାପରେ ଫିଫ୍ଥ ହେଲା କଣ? Total charge, total charge. ତ ଏତିକି ଆମର କାଢିବାର ଅଛି। ଫାର୍ଷ୍ଟ ନମ୍ବର ଅଫ ପ୍ରୋଟନ୍ସ କୁ ଏମିତି ଛୋଟ ଛୋଟ ଲେଖି ଦଉଛି, ହେଲା। ପ୍ରୋଟନ୍ସ କୁ କଣ କହନ୍ତି? ପ୍ରୋଟନ୍ସ କୁ ପି ଲେଖନ୍ତି, ପ୍ରୋଟନ କୁ ପି ଲେଖନ୍ତି। ନ୍ୟୁଟ୍ରନ କୁ କଣ ଲେଖନ୍ତି? ସ୍ମଲ ଏନ୍। କିନ୍ତୁ ନମ୍ବର ଅଫ ମୋଲ୍ସ ବି ସ୍ମଲ ଏନ୍, ତ ନ୍ୟୁଟ୍ରନ କୁ ମୁଁ ବ୍ରାକେଟ ରେ ଲେଖି ଦଉଛି, ହେଲା। ନମ୍ବର ଅଫ ଇଲେକ୍ଟ୍ରନ୍ସ ଆଉ ଟୋଟାଲ ଚାର୍ଜ। ଓକେ, ଏବେ ଗୋଟେ ଗୋଟେ କ୍ୱେଶ୍ଚନ ରେ ଆନ୍ସର କରିବା। ତ ଦେଇଛି ଫାର୍ଷ୍ଟ କଣ? 2 moles of calcium Ca+2 ଦେଇଛି, ତ ନମ୍ବର ଅଫ Ca2+ ion କେତେ ଅଛି? ତ ଫାର୍ଷ୍ଟ କଥା 2+ ଆୟନ କେତେ ଅଛି କ୍ୟାଲସିୟମ ର? ତ ଗୋଟେ ମୋଲ ରେ କେତେ ଥିବ ବାବୁ? ତ ଏଇଠି କୋଉ ଫର୍ମୁଲା ପକେଇଥିଲେ ଆମେ କହିଥିଲେ, ଧର ନମ୍ବର ଅଫ ମୋଲ୍ସ ମାନେ ଟୋଟାଲ ଆମାଉଣ୍ଟ ବାହାର କରିବାର ଅଛି। ତ ଟୋଟାଲ ଆମାଉଣ୍ଟ ଧର ମୁଁ Q ନେଲି, Q equal to କଣ? Number of moles into Avogadro's number Na, N ତଳେ, sorry, Na, total number of moles into Na। ତ 2 moles ଅଛି, ତ Na କେତେ? 6.023 into 10 to the power 23 ଟା କଣ ଅଛି? ନମ୍ବର ଅଫ Ca2+ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ ହେଇଗଲା। Second question, number of protons. Calcium ର ପ୍ରୋଟନ କେମିତି ପାଇବାରେ? କ୍ୟାଲସିୟମ ର ନମ୍ବର ଅଫ ପ୍ରୋଟନ କେତେ ଅଛି କେମିତି ଜାଣିବା? ଏଟା କେମିତି ସଜାଯାଏ? ଗୋଟେ ଯଦି ଏଟମ କି ମଲିକ୍ୟୁଲ ଦେଲା, ସେଟା କେମିତି ଯୋଡ଼ାଯାଏ? Z A ସଜାଯାଏ। Z କୁ କଣ କହନ୍ତି? ଏଟମିକ ନମ୍ବର। ଏଟା କଣ କହନ୍ତି? ମାସ ନମ୍ବର। ତ ପ୍ରୋଟନ ଆମେ କେମିତି ପାଉ? Number of proton, atomic number ଯେତିକି ତାର ପ୍ରୋଟନ ସଂଖ୍ୟା ସେତିକି। ତ ପ୍ରୋଟନ ସଂଖ୍ୟା କେବେ ଚେଞ୍ଜ ହୁଏ କି? ଏଟମ ନମ୍ବର ଯେତିକି ଥିବ ପ୍ରୋଟନ ସଂଖ୍ୟା ସେତିକି ଥିବ। ତ ପି କେତେ? କ୍ୟାଲସିୟମ ର କେତେ? ପୋଟାସିୟମ କ୍ୟାଲସିୟମ କେତେ? ବେଟା ମାଗେ କାର ପଢେଇଥିଲା ପିରିୟଡିକ ଟେବୁଲ, ବେଟା ମାଗେ କାର ସ୍କୁଟର 20। ତାର ଏଟା ହେଲା। ତାହେଲେ କ୍ୟାଲସିୟମ କେତେ ଲେଖାଯାଏ? 20 Ca, ତାର ମାସ କେତେ? ମାସ ନମ୍ବର 40। ଓକେ, ତ ପ୍ରୋଟନ କେତେ ଥିବ? ତାର ଜେଡ ଯେତିକି ତାର ପ୍ରୋଟନ ସେତିକି, ତ 20 ପ୍ରୋଟନ। ତାପରେ ଏବେ ଆମେ କଣ କହିବା? କେତେ ନ୍ୟୁଟ୍ରନ ଅଛି। ନ୍ୟୁଟ୍ରନ କେମିତି ବାହାର କରନ୍ତି? ମାସ ନମ୍ବର ଜେଡ ଡିଭାଇଡ ମାଇନସ କରିଦେଲେ ହେଇଯିବ। ତ କଣ ନ୍ୟୁଟ୍ରନ କେମିତି ପାଆନ୍ତି ନା ଏ ମାଇନସ ଜେଡ କରିଦେଲେ ଆମେ ନ୍ୟୁଟ୍ରନ ପାଇଯିବା। ତ ଏ କେତେ ଅଛି? 40, ଏଟା 20, 40 ମାଇନସ 20 କେତେ? 20। ତ ତାର ପ୍ରୋଟନ ସଂଖ୍ୟା 20 ହେଇଗଲା। ମାନେ ଗୋଟିଏ Ca2+ ର ଖୋଲୁଛି ମୁଁ, ସବୁର 2 ମୋଲ୍ସ ରେ ବାହାର କରିବାର ଅଛି। ଆମେ ଗୋଟେରେ ଦେଇଛି, ଗୋଟେରେ କେତେ ବାହାରିଲା? ତାହେଲେ ଗୋଟେରେ ପ୍ରୋଟନ 20 ବାହାରିଲା, ନ୍ୟୁଟ୍ରନ 20 ବାହାରିଲା। ତ ଏବେ ଦେଖିବା ଏଇ ଦିଟା ଆଗେ ଆମେ କରିଦବା। ପ୍ରୋଟନ 20ଟା ମାନେ କେତେଟା ବାହାରିଛି ଆଗେ ଦେଖିଦବା। ଏଟା ତ ଟୋଟାଲ ଆୟନ୍ସ ବାହାରିଲା। ତ ଗୋଟେ Ca2+ ରେ ବାହାରୁଛି କଣ କେତେଟା?
20ଟା ପ୍ରୋଟନ। ତ ଏତିକି ନମ୍ବର ଅଫ ମୋଲ୍ସ ରେ କେତେଟା ପ୍ରୋଟନ ବାହାରିବ? 2 into 6.023 into 10 to the power 23 into 20ଟା। 6.022 ବି ଲେଖିପାରିବ, 23 ବି ଲେଖିପାରିବ, ସେମିତି ଏତେ ଇଏ ନାହିଁ। ଓକେ, 6.022298 ଏମିତି ଅଛି, ତ 23 ବି ଲେଖି ହବ। ଓକେ, ତ 6.022 into 10 to 23 into 20, ଏତିକି ଟୋଟାଲ ଆମାଉଣ୍ଟର କ'ଣ ଅଛି? ଟୋଟାଲ ନମ୍ବର ଅଫ କ'ଣ ଅଛି? ପ୍ରୋଟନ ଅଛି। ଏଇଟା ହେଲା। ତାହେଲେ ନମ୍ବର ଅଫ ପ୍ରୋଟନ ପାଇଗଲ, ଟୋଟାଲ ଆମାଉଣ୍ଟ ଅଫ ପ୍ରୋଟନ। ତା ନମ୍ବର ଅଫ ନ୍ୟୁଟ୍ରନ କେମିତି ପାଇବା? ନ୍ୟୁଟ୍ରନ କେତିକି ବାହାର କରିଥିଲେ? ଜେଡ୍ ମାନେ କେତେ? 20 Ca 40। ତାହେଲେ କ'ଣ କହିଲି? ଏ ମାଇନସ ଜେଡ୍ କରିଦେଲେ କେତେ ବାହାରିବ? ମାନେ ମାସ୍ ନମ୍ବର ମାଇନସ ଜେଡ୍ କରିଦେଲେ କେତେ ବାହାରିବ? ତାହେଲେ ବାହାରିବ ତାର ନ୍ୟୁଟ୍ରନ ସଂଖ୍ୟା। ତ କେତେ ବାହାରିଲା? 40ରୁ 20 ମାଇନସ କଲେ କେତେ? 20। ତ ଏଠି ବି କେତେ ବାହାରିବ? 2 into 6.022 into 10 to the power 23 into 20। ଏତିକି ନମ୍ବର ଅଫ କ'ଣ ବାହାରିଛି? ଟୋଟାଲ ନମ୍ବର ଅଫ ନ୍ୟୁଟ୍ରନ ବାହାରିଲା। ଏବେ ଆସିଲେ ଇଲେକ୍ଟ୍ରନକୁ। Ca କ'ଣ ଦେଇଛି? Ca2+। ମାନେ Ca2+ ହେଲା କେମିତି ଆଉ? କ୍ୟାଲସିୟମ ଧର ଦୁଇଟା ଇଲେକ୍ଟ୍ରନ ଲସ୍ କଲେ, ଗୋଟେ ଇଲେକ୍ଟ୍ରନ ଲସ୍ କଲେ ଗୋଟେ ପ୍ଲସ୍ ହେଲା, ଦୁଇଟା ଇଲେକ୍ଟ୍ରନ ଲସ୍ କଲେ ଦୁଇଟା +2 ହେଲା। ତ କ'ଣ ନା Ca2+ କେତେଟା ଇଲେକ୍ଟ୍ରନ ଲସ୍ କରିଛି? ଦୁଇଟା ଇଲେକ୍ଟ୍ରନ। ତ ଜେଡ୍ ଯୋଉ ଯେତେବେଳେ ନ୍ୟୁଟ୍ରାଲ ଷ୍ଟେଟ ରେ ଥାଏ, ଓକେ, ନ୍ୟୁଟ୍ରାଲ ଷ୍ଟେଟ ରେ ଥାଏ ଯେତେବେଳେ, ଜେଡ୍ ମାନେ କ'ଣ? ପ୍ରୋଟନ ସଂଖ୍ୟା ଯେତିକି ଥାଏ, ଇଲେକ୍ଟ୍ରନ ସଂଖ୍ୟା ସେତିକି ଥାଏ ଯେତେବେଳେ ନ୍ୟୁଟ୍ରାଲ ଥାଏ, ମାନେ ଚାର୍ଜ ନଥାଏ ଯେତେବେଳେ ଭାବ। ତ ସେତେବେଳେ 20ଟା ଥିଲା। ଯେତେବେଳେ ନ୍ୟୁଟ୍ରାଲ ଥିଲା, ତ ସେତେବେଳେ ପ୍ରୋଟନ ସଂଖ୍ୟା ଯେତିକି, ଇଲେକ୍ଟ୍ରନ ସଂଖ୍ୟା, ସେତେବେଳେ ଇଲେକ୍ଟ୍ରନ କେତେଟା ଥିଲା? 20ଟା ଥିଲା ଇଲେକ୍ଟ୍ରନ। କିନ୍ତୁ Ca2+ ହେଇଯାଇଛି, ମାନେ କ'ଣ କରିଛି Ca2+ ନା ଦୁଇଟା ଇଲେକ୍ଟ୍ରନ ଲସ୍ କରିଦେଇଛି, ଲସ୍ କରିଦେଇଛି ଦୁଇଟା ଇଲେକ୍ଟ୍ରନ। ତ Ca ବେଳକୁ କେତେଟା ଇଲେକ୍ଟ୍ରନ ଥିଲା? 20ଟା ଇଲେକ୍ଟ୍ରନ ଥିଲା। ତ ଦୁଇଟା ଇଲେକ୍ଟ୍ରନ ଲସ୍ କରିଦେଇ କେତେ ହେଲା? 18ଟା ଇଲେକ୍ଟ୍ରନ ରହିଲା ତା ପାଖରେ। ତ ଏବେ ଯଦି ମୁଁ କରିବି number of molecules of number of electrons total 2 moles of calcium ରେ କେତେ ବାହାରିବ? ତାହେଲେ number of electrons total calcium ରେ କେତେଟା ବାହାରିବ? ତାହେଲେ 18 ଇଣ୍ଟୁ ସେତିକି କରିଦେବି ଯେତିକି ଥିବ। ତାହେଲେ କ'ଣ 18 ଇଣ୍ଟୁ କ'ଣ 6.023 10 to the power 23 into କେତେ ଥିଲା? 2 ମୋଲ, 2 ମୋଲ। ଏତିକି ବାହାରିଲା ତାର ଟୋଟାଲ କେତେ? Total electron. ଏବେ କାଉଣ୍ଟ କରିବା ଟୋଟାଲ ଚାର୍ଜ କେତେ ଅଛି। ଟୋଟାଲ ଚାର୍ଜ ମାନେ କ'ଣ? ଗୋଟେ ଇଲେକ୍ଟ୍ରନ ର ଚାର୍ଜ କେତେ? ଏଟା ତ ସମସ୍ତେ ଜାଣିଥିବ, କାହିଁକିନା ସମସ୍ତେ ବି ପଢିଥିବ। ଗୋଟେ ଇଲେକ୍ଟ୍ରନ ର ଚାର୍ଜ କେତେ? ଇଲେକ୍ଟ୍ରନ ର ଚାର୍ଜ କେତେ? ନେଗେଟିଭ ଥାଏ ସବୁବେଳେ ଇଲେକ୍ଟ୍ରନ। ତ କେତେ? 1.6 into 10 to the power minus 19 coulomb। ଗୋଟେ ଇଲେକ୍ଟ୍ରନ ର ଚାର୍ଜ ଏତିକି। ତ ଯେତେବେଳେ ତାକୁ ପଜିଟିଭ ହେଇଛି, ଏଟା ନେଗେଟିଭ ଚାର୍ଜ, ସିଏ +2 ହେଇଛି, ମାନେ ଦିଟା ଇଲେକ୍ଟ୍ରନ ଯାଇଛି, ତ ଦୁଇଟା ପଜିଟିଭଲି ଚାର୍ଜ ଅଛି କ୍ୟାଲସିୟମ ପାଖରେ। ତ ପଜିଟିଭ ଚାର୍ଜ ଯଦି ଦୁଇଟା ଅଛି, ତ କେତେ ହେଲା? 2 into 1.6 into 10 to the minus 19 coulomb। ବୁଝିପାରିଲ ନା ନାଇଁ କେମିତି ହେଲା? ଦେଖ, ଇଲେକ୍ଟ୍ରନ ର ଚାର୍ଜ ଏତିକି, ଏଟା ହେଲା କଣ? ନେଗେଟିଭ। ତ କ୍ୟାଲସିୟମ ର କଣ ଦୁଇଟା ପଜିଟିଭ ଏଡ୍ ହେଇଛି, ମାନେ Ca2+ ହେଇଛି। ଏଡ୍ ତ ହେଇନି, ଦିଟା ଇଲେକ୍ଟ୍ରନ ଲସ୍ ହେଇଛି ବୋଲି Ca2+ ଅଛି। ତ ଦୁଇଟା ପଜିଟିଭ ଇଲେକ୍ଟ୍ରନ ର ଚାର୍ଜ ଯେତିକି, 2+ ର ଚାର୍ଜ ସେତିକି। ତ ଦୁଇଟା ପଜିଟିଭ ଇଲେକ୍ଟ୍ରନ ଚାର୍ଜ, ଏଟା ନେଗେଟିଭ ଇଲେକ୍ଟ୍ରନ ଚାର୍ଜ ନେଗେଟିଭ। ତ ଯେତେବେଳେ ତୁମେ ପଜିଟିଭ କି ଆସିଲ, ତାହେଲେ କଣ ହେଲା? 2 into 1.6 into 10 minus 19 coulomb। Okay, ତ ଯେତେବେଳେ 2 ଇଣ୍ଟୁ 1 ଏତିକି ହେଲା, କଣ ତାର ଗୋଟେ କ୍ୟାଲସିୟମ 2+ ର ଚାର୍ଜ କଣ ନା ଗୋଟେ କ୍ୟାଲସିୟମ 2+ ର ଚାର୍ଜ କେତେ? ଏତିକି, 2 into 10 to the 1.6 into 10 to the minus 19 coulomb। ତ ଭାବ, 2 moles of calcium 2+ ର କେତେ ଥିବ? 2 ମୋଲ ମାନେ କଣ? 2 ଇଣ୍ଟୁ 1 ମୋଲ ଆଭୋଗାଡ୍ରୋସ ନମ୍ବର, 2 ମୋଲ ତ 2 ଇଣ୍ଟୁ ଆଭୋଗାଡ୍ରୋସ ନମ୍ବର। ତ 2 ଇଣ୍ଟୁ ଆଭୋଗାଡ୍ରୋସ ନମ୍ବର କେତେ? 6.023 into 10 to the power 23। ଏଇଟା ହେଲା 2 ମୋଲ ସଂଖ୍ୟା। ତାପରେ ପୁଣି 2 ମୋଲ୍ସ ର ଚାର୍ଜ, ଗୋଟେ କ୍ୟାଲସିୟମ ର ଏତିକି ଚାର୍ଜ ଅଛି। ତ ଗୋଟେ କ୍ୟାଲସିୟମ ସହିତ ଯଦି ଏଇଟା ମଲ୍ଟିପ୍ଲାଏ କରିଦେଲି, ତ ଟୋଟାଲ 2 ମୋଲ୍ସ ର କ୍ୟାଲସିୟମ ର କେତେ ଚାର୍ଜ ଅଛି ପାଇଯିବି। ତ କେତେ ମଲ୍ଟିପ୍ଲାଏ କରିବି ମୁଁ? 2 into 1.6 into 10 to the power minus 19 coulomb ହେଇଗଲା। ଆନ୍ସର ବାହାରିଲା ଟୋଟାଲ ଚାର୍ଜ। ତ କେତେ ବାହାରିବ? 4 ଇଣ୍ଟୁ ଯେତେ ବାହାରିବ ଏଟା।
ଏଇଟା ପାଖାପାଖି କେତେ ବାହାରେ? 4 ଇଣ୍ଟୁ 6.0 10 23 ଆଉ 1.6 into 10 minus 19 coulomb multiply କଲେ ପାଖାପାଖି 96,500 କୁଲମ ବାହାରେ। ଓକେ, ଏଇଟା ତୁମେ ଯେତେବେଳେ ସେକେଣ୍ଡ ଇୟର ହବ, ସେକେଣ୍ଡ ଇୟରରେ ପଢିବ ତୁମେ। ଏଇଟା କହନ୍ତି 1 ଫାରାଡର ଚାର୍ଜ। ବୁଝିପାରିଲ ତ? ଏଇଟାକୁ 1 ଫାରାଡ କହନ୍ତି ବା 96,500 କୁଲମ କହନ୍ତି। ଓକେ, ଏତିକି ହେଲା। ଏଇଟା ହେଲା କ୍ୟାଲସିୟମ 2 ପ୍ଲସ୍। ଏମିତି ଆହୁରି କ୍ୱେଶ୍ଚନ ଆସିପାରେ। ତ ଏଇଟା ମୁଁ କ୍ୟାଲସିୟମ 2 ପ୍ଲସ୍ ର କଲି। ତୁମର ହୋମୱାର୍କ କଣ ରହିଲା ନା, ତୁମେ Al3+ ର, ମୁଁ ଲେଖି ଦଉଛି କ୍ୱେଶ୍ଚନଟା ପୁରା। କଣ ତୁମେ ମତେ Al3+, ଏଠି 2 ମୋଲ୍ସ ଅଛି, ସେଠି 0.1 moles, 0.1 mole of Al3+ ର ଲେଖି ଦଉଛି, 0.1 mole of Al3+ ର, Al3+ ର କରିବ। Al3+ ର ଫାର୍ଷ୍ଟ କଣ ହବ ନା ଟୋଟାଲ ପ୍ରୋଟନ ବାହାର କରିବ, proton number, total number of proton. Second, total number of electron. Third କଣ ବାହାର କରିବ? Total number of neutron. Fourth ବାହାର କରିବ କଣ? Total charge. Okay, ତ ଏଇଟା ବାହାର କରିକି ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କେତେ ଜଣ ଠିକ କରିପାରୁଛ। ହେଲା, କ୍ୟାଲସିୟମ 2+ ଯେମିତି ଏଟା ସେମିତି, ଖାଲି ଆଲୁମିନିୟମ କଣ, ସୋଡିୟମ ମାଇନସ ଆଲୁମିନିୟମ କଣ 13 Al 27। ଏତିକି ହେଲା ତାର ଇଏଟା, ଏଟା ଜେଡ, ଏଟା ଏ। ଏଇଠୁ ମୁଁ ଯେମିତି କଲି ସେମିତି କରିକି ବାହାର କରିବ। ଆଉ ଯୋଉମାନେ କରିପାରିଲ ସେମାନେ ଗୋଟେ ଭିଡିଓକୁ ଲାଇକ୍ କରିବ ଆଉ କମେଣ୍ଟ କରିବ ଯେ ତାର ଆନ୍ସର ଗୁଡା। ଓକେ, ଯୋଉମାନେ ନ କରିପାରିଲ ସିଏ କମେଣ୍ଟ କରିବ, ତାକୁ ଆଉ ଥରେ ବୁଝେଇବା। ଓକେ, ତ ଏଟା ହେଲା। ତ ଏଇଟା ଗୋଟେ ଆଉ ଟିକେ ହାର୍ଡ କ୍ୱେଶ୍ଚନ ଗୋଟେ କରିବା। ଆଉ ଗୋଟେ ହାର୍ଡ କ୍ୱେଶ୍ଚନ କଣ? ଗୋଟେ ମଲିକ୍ୟୁଲକୁ ଆସିଯିବା ଯେତେବେଳେ ଆୟନକୁ। ତ ଧର ମୁଁ ଆୟନ କଣ ନେବି, ଧର NO3- ନେଲି, NO3-। Okay, ତ ମୁଁ ଏଇ NO3- ର ବାହାର କରିବି କଣ ନା, ଧର ଦେଇଛି 1 ମୋଲ, শুধু ହେଇଛି 1 mole of NO3-। ଏଠି ମୁଁ ବାହାର କରିବି total number of proton ବାହାର କରିବି, ଟୋଟାଲ ନମ୍ବର ଅଫ ଇଲେକ୍ଟ୍ରନ ବାହାର କରିବି, ନମ୍ବର ଅଫ ପି ବାହାର କରିବି, ଟୋଟାଲ ଇ ବାହାର କରିବି, ଟୋଟାଲ ନମ୍ବର ଅଫ ଏନ୍ ବାହାର କରିବି, ତାପରେ ଟୋଟାଲ ଚାର୍ଜ ବାହାର କରିବି। ଓକେ, କେମିତି ବାହାର କରିବି ଦେଖ। ତ ଏଟା ଭାବିବ ତମେ ସେଟା ଗୋଟେ ଗୋଟେ ଖାଲି ଏଟମ ରହୁଥିଲା, ଇଜିଲି ବାହାର କରିଦଉଥିଲ। ଏଟା ବି ସେଇଆ ବାବୁ। ନାଇଟ୍ରୋଜେନ ର କେମିତି ଦେଖିବ? 7n14, oxygen ତିନିଟା, ଗୋଟେ ଅକ୍ସିଜେନ ବାହାର କଲେ ତିନିଟା ବାହାର କରିଦବ, 8 O 16 ଥାଏ। ତ ଏଇଠି ଗୋଟେ ନାଇଟ୍ରୋଜେନ ପାଇଁ କେତେଟା ପ୍ରୋଟନ? ସାତଟା ପ୍ରୋଟନ। ଗୋଟେ ଅକ୍ସିଜେନ ପାଇଁ କେତେଟା ପ୍ରୋଟନ? ଆଠଟା। ତ ତିନିଟା ଅକ୍ସିଜେନ ଅଛି, 3 ଇଣ୍ଟୁ 8 କେତେଟା ପ୍ରୋଟନ ହେଲା? 7 ପ୍ଲସ 24, 24 ସାତ କେତେ? 31। 31 ପ୍ରୋଟନ ଅଛି କଣ ଗୋଟେ ମଲିକୁଲରେ। ଗୋଟେ ମଲିକୁଲ NO3- ର କେତେଟା ଅଛି? 31ଟା ପ୍ରୋଟନ ଅଛି। ଓକେ, ତ 1 ମୋଲରେ କେତେ ବାହାରିବ? 6.023 into 10 to the power 23। ଏତିକି ମଲ୍ଟିପ୍ଲାଏ କରିଦେବି କେତେ? 31 ସହିତ। ଏତିକି ଟୋଟାଲ ନମ୍ବର ଅଫ ପ୍ରୋଟନ ବାହାରିବ। ତ ସେମିତି ତମେ ଏଗୁଡ଼ା ବି କରିପାରିବ, total number of electron, total number of neutron, total number of charge ବାହାର କରିପାରିବ। ଏଇଟା ବି ବାହାର କରିକି କମେଣ୍ଟ କରିବ। ଓକେ, ତୁମକୁ ଟିକେ ହୋମୱାର୍କ ଦିଆଉ, କାହିଁକିନା ଆମେ ବହୁତ କଷ୍ଟ କରୁଛୁ ବାବୁ ଭିଡିଓ ବନେଇବା ଲାଗି। ଓକେ, ଦେଖ ତୁମେ ବି ଏଟା ବହୁତ ଇଜି। ତୁମେ ଏଇଠୁ ଦେଖ, ଏଇଠୁ ପ୍ରୋଟନ ବାହାର କରିପାରିଲ, ପୁଣି ଏଇଠୁ ବି ଇଲେକ୍ଟ୍ରନ ବାହାର କରିପାରିବ। କେମିତି ନା ଯେତିକି ପ୍ରୋଟନ ସେତିକି ଇଲେକ୍ଟ୍ରନ। ଏଠି ତ ଚାର୍ଜ ନାହିଁ, କେବଳ ଗୋଟେ ଅକ୍ସିଜେନ କଣ ଅଛି, ଗୋଟେ ମାଇନସ ଅଛି, ତ ଗୋଟେ ଇଲେକ୍ଟ୍ରନ ଏଡ୍ କରିଦବ। କେମିତି? ଧର ମୋର ଏଠି ହେଲା କେତେ? 7 8 3 24, 24 7 କେତେ? 31 ପ୍ଲସ 1, ସେଠି କେତେ ହବ? 32ଟା ଇଲେକ୍ଟ୍ରନ ହବ। ଗୋଟେ ମାଇନସ ମାନେ ଗୋଟେ ଇଲେକ୍ଟ୍ରନ ଏଡ୍ ହେଇଛି। ତ 8 3 24, 24 7 କେତେ? 31 ପ୍ଲସ ଗୋଟେ ଇଲେକ୍ଟ୍ରନ ଏଡ୍ ହେଇଛି, 32 ଇଲେକ୍ଟ୍ରନ। ତ 6.02 10 23 ଇଣ୍ଟୁ 32। ତାପରେ ନ୍ୟୁଟ୍ରନ ନିଜେ ବାହାର କରିବ, ନ୍ୟୁଟ୍ରନ ତ କହିବିନି, ନ୍ୟୁଟ୍ରନ ଆ ପୂର୍ବ କ୍ୱେଶ୍ଚନଟାରେ କରିଛି। ତାପରେ ଟୋଟାଲ ଚାର୍ଜ ଗୋଟେରେ ନେଗେଟିଭ ମାନେ କଣ? ଏଠି ନେଗେଟିଭ ଆସିବ ତ ଗୋଟେରେ ଯେତିକି, ତାପରେ ତାର ମଲ୍ଟିପ୍ଲାଏ କରିଦବ କଣ? ଏଭୋଗାଡ୍ରୋସ ନମ୍ବର। ଏତିକି କରିକି ଏଇଟା କଣ କରିବ? କମେଣ୍ଟରେ ଲେଖିବ ଯେ ତୁମର ବାହାରିଲା ନା ନାହିଁ, ତୁମେ କରିପାରିଲ ନା ନାହିଁ, ଆଉ ତାର ଆନ୍ସର ଲେଖିବ। ଓକେ, ଭଲସେ ପଢ, ପଢାପଢି କର, ଆଉ ସବୁ ପାରିବ, ତୁମେ ସବୁ ପାରିବ। ଟ୍ରାଏ କର, ସବୁ ହବ। ବୁଝିପାରିଲ ତ? ଡରନି କି। ଫାଷ୍ଟ ତୁମେ ଯଦି ଡରିଯିବ ଗୋଟେ କ୍ୱେଶ୍ଚନ ଦେଖିକି, ତାହେଲେ ଫସିଗଲ। ଡରନି, ଥରେ ଟ୍ରାଏ କର। ଧରେ ହେଲାନି, ଆଉ ଥରେ ଟ୍ରାଏ କର, ଆଉ ଥରେ ହେଲାନି, ଆଉ ଥରେ ଟ୍ରାଏ କର। ଦେଖ, ଅଟୋମେଟିକ ଗୋଟେ ଜିନିଷ ଯେଟା ହଉନି ସେଟା ଅଟୋମେଟିକ ହେଇଯିବ। ଓକେ, ଧର ଭିଡିଓରେ ଥରେ ବୁଝିପାରିଲନି, ଭିଡିଓକୁ ଆଉ ଥରେ ରିପ୍ଲେ କର, ଆଉ ଥରେ ଦେଖ, ବ୍ୟାକ୍ କରିକି ଆଉ ଥରେ ଦେଖ। ଦେଖ, ଭିଡିଓ ଆମେ କଣ, ତୁମେ ଯଦି ଫାଷ୍ଟ ଥର ପାଇଁ ଦେଖି ବୁଝିପାରିଲନି, ତ ଆଉ ଥରେ ଦେଖିଲେ ଅଟୋମେଟିକ ଆଉ ଟିକେ ଅଧିକା ବୁଝିପାରିବ। ଏର ଅଟୋମେଟିକ ଦେଖି ଦେଖି ଚାଲିଲେ ପୁରା କ୍ଲିୟର ହେଇଯିବ। ତଥାପି ବି ଯଦି ଡାଉଟ ରହୁଛି, ତାହେଲେ କମେଣ୍ଟ କର, କମେଣ୍ଟରେ ଆମେ ଡାଉଟ କ୍ଲିୟର କରିଦେବୁ। ଓକେ, ହଉ, all the best, thank you.